ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଜାତୀୟ ରାଜପଥ ଉପରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ସୋର ମ୍ୟୁନିସିପାଲିଟିର ନିଘା ନଥିବା ବେଳେ ପ୍ରଶାସନ ଚୁପ୍, ଲୋକେ ହନ୍ତସନ୍ତ। ସରକାରଙ୍କ ମୁଁ ବି ପଢ଼ିବି ମୁଁ ବି ବଢ଼ିବି କାର୍ଯ୍ୟକ୍ରମର ନଗ୍ନ ଉଦାହରଣ। ମୋରଡ଼ା ବ୍ଲକ ଶୀର୍ଷପାଳ ବିଦ୍ୟାଳୟରେ ଭଙ୍ଗା ଛପର ପିଣ୍ଡାରେ ପଢୁଛନ୍ତି ପିଲା। ବାସୁଦେବପୁର ଜଳସେଚନ ବିଭାଗ ଛଟେଇ କର୍ମଚାରୀଙ୍କ ଅନଶନ, ବକେୟା ଦରମା ସହ ସ୍ଥାୟୀ ନିଯୁକ୍ତି ଦାବି। ବିଶିଷ୍ଟ କଣ୍ଠଶିଳ୍ପୀ ମହମ୍ମଦ ଅଜିଜଙ୍କ ପରଲୋକ, ଶେଷ ଦର୍ଶନ କଲେ ବହୁ କଣ୍ଠଶିଳ୍ପୀ ଓ କଳାକାର। ଷଷ୍ଠ ଦିନରେ ପହଞ୍ଚିଲା ବିଜେପିର ଜନପରାମର୍ଶ ପଦଯାତ୍ରା, ଯୋଗଦେଲେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ବଲିଉଡ ତଥା ଅଲିଉଡର ଭେଟେରାନ କଣ୍ଠଶିଳ୍ପୀ ମହମ୍ମଦ ଅଜିଜ ଆଉ ନାହାନ୍ତି। 64 ବର୍ଷୀୟ ଅଜିଜ ମଙ୍ଗଳବାର ଦିନ ମଧ୍ୟାହ୍ନରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ତାଙ୍କ ଝିଅ ସାନା ଏକଥା ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି। ତାଙ୍କ କହିବା ଅନୁଯାୟୀ ଅଜିଜ ସୋମବାର ରାତିରେ କୋଲକାତାରେ ଥିଲେ। ତେବେ ମଙ୍ଗଳବାର ଦିନ ସକାଳୁ ସେ ମୁମ୍ବାଇ ଆସିଥିଲେ, କିନ୍ତୁ ଅପରାହ୍ନ ପ୍ରାୟ 3ଟା ସମୟରେ ତାଙ୍କ ଦେହ ଖରାପ ହୋଇଯାଇଥିଲା। ତାଙ୍କୁ ତୁରନ୍ତ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ହେଁ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ମହମ୍ମଦ ଅଜିଜଙ୍କ ପୁରା ନାଁ ହେଉଛି ସୈୟଦ ମହମ୍ମଦ ଅଜିଜ ଉନ୍ ନବୀ। ସେ 1954 ମସିହା ଜୁଲାଇ 2ରେ ପଶ୍ଚିମବଙ୍ଗର ଅଶୋକନଗରରେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୁସ୍ତାନ, କ୍ଲାସିକାଲ, ପପ୍, ଜ୍ୟାକ୍ ଆଦି ସବୁ ଶ୍ରେଣୀର ଗୀତ ଗାଇ ସେ ଖ୍ୟାତି ଅର୍ଜନ କରିଥିଲେ। ସେ 1982ରୁ 2018 ପର୍ଯ୍ୟନ୍ତ ନିଜକୁ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଗଢ଼ି ତୋଳିବା ସହ ହଜାର ହଜାର ସୁପରହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇଛନ୍ତି। କେବଳ ବଲିଉଡ ନୁହେଁ, ଓଡ଼ିଆ ଓ ବଙ୍ଗାଳୀ ଭାଷାରେ ସେ ଏକାଧିକ ଆଲବମ୍, ଭଜନ ଓ ଫିଲ୍ମ ପାଇଁ ଗୀତ ଗାଇ ପ୍ରସିଦ୍ଧ ଲାଭ କରିଥିବା ବେଳେ ପ୍ରଥମେ ବେଙ୍ଗଲ ଫିଲ୍ମରେ କଣ୍ଠଶିଳ୍ପୀ ଭାବେ ଡେବ୍ୟୁ କରିଥିଲେ। ତାଙ୍କ ବିୟୋଗରେ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୁରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ ଅଧୀନ ଶୀର୍ଷାପାଳ ନୂତନ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ହାଲ। ଦୀର୍ଘ 15 ବର୍ଷ ହେବ ଚାଳିଆ ଘରେ ଚାଲିଛି ପାଠପଢ଼ା। ନା ଅଛି ସ୍କୁଲ ଘର, ନା ଅଛି ରୋଷେଇ ଘର। ଏଭଳି ପରିସ୍ଥିତିରେ ଚାଲିଛି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା। ଆଉ ଏହା ହେଉଛି ଶିକ୍ଷା ଅଧିକାର ଆଇନର ନଗ୍ନ ଉଦାହରଣ। 2002 ମସିହାରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 33 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର କରୁଥିବା ବେଳେ ତାହା ଏବେ ପ୍ରହସନ ପାଲଟିଛି। ଶିକ୍ଷାନୁଷ୍ଠାନଗୁଡ଼ିକର ଭିତ୍ତିଭୂମିର ବିକାଶ ସାଙ୍ଗକୁ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ମୁଁ ବି ପଢ଼ିବି ମୁଁ ବି ବଢ଼ିବି କାର୍ଯ୍ୟକ୍ରମ କେବଳ ଓଡ଼ିଶା ନୁହେଁ, କେନ୍ଦ୍ରରେ ମଧ୍ୟ ପ୍ରଶଂସିତ ହୋଇଛି। ହେଲେ ରାଜ୍ୟ ସରକାରଙ୍କ ଅଧୀନରେ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ପ୍ରାଥମିକ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ଅଭାବରୁ ସରଳ ନିଷ୍ପାପ ପିଲାମାନେ ଆଜି ବି ଅସୁରକ୍ଷିତ ନଡ଼ା ଛପର ଭଙ୍ଗାରୁଜା ଚାଳିଆ ତଳେ ଏକ ମାଟି ପିଣ୍ଡିରେ ବସି ପାଠ ପଢୁଛନ୍ତି, ଯାହା ସରକାରଙ୍କର ପାରିବା ପଣିଆ ପଦାରେ ପଡ଼ିଛି। ଏହି ସ୍କୁଲ ଦୀର୍ଘ 15 ବର୍ଷ ଧରି ଏକ ଚାଳିଆ ଘରେ ଚାଲିଛି। ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି ନ କହିବା ଭଲ, ତଥାପି ସ୍କୁଲରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ ଛାତ୍ରଛାତ୍ରୀଙ୍କ ବହି ବସ୍ତାନି ଭିଜି ଯାଉଥିବା ବେଳେ ସ୍କୁଲ ମଧ୍ୟ ଛୁଟି ହୋଇଯାଏ। କହିବାକୁ ଗଲେ ବର୍ଷା ଦିନେ ପ୍ରାୟତଃ ଏହି ସ୍କୁଲଟି ବନ୍ଦ ହୋଇଯାଏ। ଖରାଦିନରେ ମଧ୍ୟ ସମାନ ଅବସ୍ଥା। ଟିକେ ଜୋରରେ ପବନ ବହିଲେ ଧୂଳିମଳି ପିଲାମାନଙ୍କ ଆଖିରେ ପଶିଯାଇ ଯନ୍ତ୍ରଣା ହେଉଥିବା ନେଇ ଅସହାୟତା ପ୍ରକାଶ କରି କହିଛନ୍ତି ପିଲାମାନେ।
ସ୍କୁଲର ନାମ?
ଶୀର୍ଷପା ନୂତନ ପ୍ରାଥମିକ ବିଦ୍ୟାଳୟ। ବର୍ଷା ହେଲେ ଆମେ ବହୁ କଷ୍ଟରେ ପାଠ ପଢ଼ୁ। ବହୁତ ଜୋରେ ପବନ ହେଲେ ଆଖିରେ ଧୂଳି ପଡ଼େ,
କଷ୍ଟ ହୁଏ।
କଷ୍ଟ ହୁଏ। ଜିଲ୍ଲା ସରକାର ଅଭିଯାନ ସମାଧାନ କଲେ ଆମେ ଖୁସିରେ ପାଠ ପଢ଼ିପାରିବା ଏବଂ ସୁରକ୍ଷିତ ରହିପାରିବା।
ସ୍ଥାୟୀ ପକ୍କା ଘର ନିର୍ମାଣ ହେଇପାରିଲେ,
ସ୍ଥାୟୀ ପକ୍କା ଘର ନିର୍ମାଣ ହୋଇପାରିଲେ।
ଏପରିକି ବିଦ୍ୟାଳୟରେ କଳାପଟା ଲଗାଇବାକୁ ମଧ୍ୟ କାନ୍ଥଟେ ନାହିଁ।
ବିନା କଳାପଟାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କେବଳ ଯେ ସ୍କୁଲ ଘର ସମସ୍ୟା ତା ନୁହେଁ, ଯେଉଁଠି ପାଠପଢ଼ା ସେଇଠି ରୋଷେଇ, ପୁଣି ସେଇଠି ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲାମାନେ, ଯାହାଫଳରେ ଧୂଆଁ ଓ ନିଆଁ ଝାସରେ ବାଧ୍ୟ ହୋଇ ପିଲାମାନେ ପାଠ ପଢୁଛନ୍ତି। ଏପରିକି ଯେଉଁଠି ପଢ଼ାଯାଏ ପାଠ, ସେଇଠି ବସି ଖାଇବାକୁ ପଡ଼େ ମଧ୍ୟାହ୍ନ ଭୋଜନ। ତେବେ ସ୍କୁଲର ସ୍ଥାୟୀ ଗୃହ ନଥିବାରୁ ନାନା ସମସ୍ୟା ମଧ୍ୟ ଦେଇ ଗତି କରିବାକୁ ପଡୁଛି। ଫଳରେ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ମାତ୍ର ସ୍କୁଲର ନିଜସ୍ୱ ଜମି ତଥା ଆଖପାଖରେ ସରକାରୀ ଜମି ନଥିବାରୁ ସ୍କୁଲର ସ୍ଥାୟୀ ପକ୍କା ଘର ନିର୍ମାଣ ସମ୍ଭବ ହେଉନାହିଁ।
ସ୍କୁଲର ନାମ ଶିର୍ଷାପାଳ NPS new primary.
କେତେ ବର୍ଷ ହେଲା ଏଠି ଚାଲିଲାଣି?
ଏଇଟା 2002ରୁ ଅଦ୍ୟାବଧି ଚାଲିଛି। ଆଉ ତ ଏଠାକାର ସେ ଯେଉଁ କ'ଣ ଜାଗାର ଟିକେ ସମସ୍ୟା ରହିଛି। ଏଇଟା ଯେଉଁ ଆଦିବାସୀ ଲ୍ୟାଣ୍ଡ ତ ସେଇଥିପାଇଁ ଜାଗାର ସମସ୍ୟା। ତ ସେ ଯେଉଁ ଲୋକ ଦାନ ବି କରିଥିଲେ, ସିଏ ତାପରେ ରେକର୍ଡ଼ ପତ୍ର ହେବା ପୂର୍ବରୁ ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ତାଙ୍କର ଜାଗା ବହୁତ ହେଇପାରିଥାନ୍ତା, ତ ହେଇପାରିନାହିଁ, ଆଉ ରେକର୍ଡ଼ ପତ୍ର ହେଇନି, ସେଇଥିପାଇଁ।
ତ ପ୍ରଶାସନ, ଜିଲ୍ଲା ପ୍ରଶାସନ ସାମାନ୍ୟ ଆନ୍ତରିକତା ଦେଖାଇଲେ ସେ ସମସ୍ୟାର ସମାଧାନ ହେଇପାରିବ।
ହେଇପାରିବ ନିଶ୍ଚିତ ଭାବେ। ପ୍ରଶାସନ ତ ତାର ଏଇ ଡ୍ରେସ୍ କୁହନ୍ତୁ କି ବହିପତ୍ର ସେସବୁ ତ ଯୋଗାଇ ଦେଉଛି। ତ ଏଇ ଯେଉଁ ଜାଗା ପାଇଁ ଯଦି ଟିକେ ହାତ ବଢ଼େଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସ୍କୁଲଟା କି ଜାଗାଟା ପଟ୍ଟାପତ୍ର ହେଇକି ସ୍କୁଲଟା ହେଇପାରିଥାନ୍ତା, ଆଉ ସ୍ଥାୟୀ ନିର୍ମାଣ ହେଇପାରିଥାନ୍ତା।
ସ୍ଥାୟୀ ଘର, ପକ୍କା ଘର ହେଇପାରନ୍ତା।
ଆଉ ନହେଲେ ଦୁଇଥର ବିଲ୍ଡିଂ ଆସିଥିଲା, ତ କେହି ଦିଦି କି ସାର୍ ମାନେ ବି ସାହସ କରୁନାହାନ୍ତି, ଯେହେତୁ ନିଜସ୍ୱ ଜାଗା ନାହିଁ, ପରେ ପୁଣି ରିକଭରି ହେଇପାରେ, କ'ଣ ହେଇପାରେ, ଅସୁବିଧା ସୁବିଧା। ସ୍କୁଲକୁ ନେଇ ପ୍ରଶାସନ ପାଖରେ ଏତିକି ଆମର ଗୁହାରି ରହିବ ଯେ ସିଏ ଟିକେ ଯଦି ସାମାନ୍ୟ ଆମ ଆଡ଼କୁ ଦୃଷ୍ଟି ଦେଇଥାନ୍ତେ ଯେ କେମିତି ସେ ଜାଗାଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇପାରିବ ବା ପଟ୍ଟା ହେଇପାରିବ, ସେଇ ଆମର ଆଦିବାସୀଙ୍କ ବ୍ୟକ୍ତିଙ୍କ ପାଖରୁ ନେଇ ହେଲେ ହେଇପାରିବ ଘର ଆଉ।
ବିଦ୍ୟାଳୟର ଏହିଭଳି ସମସ୍ୟାକୁ ଦେଖି ସେଠାକାର ଜନୈକ ଆଦିବାସୀ ବ୍ୟକ୍ତି ସହୃଦୟତା ଦେଖାଇ ସ୍ଥାୟୀ ସୁରକ୍ଷିତ ପକ୍କାଘର ନିର୍ମାଣ ନିମନ୍ତେ ନିଜସ୍ୱ ରେକର୍ଡଭୁକ୍ତ ଜମି ଦାନ କରିଥିଲେ। ହେଲେ ଆଦିବାସୀ ବ୍ୟକ୍ତିର ଜମି ହୋଇଥିବାରୁ ଗୃହ ନିର୍ମାଣ ସମ୍ଭବ ହୋଇନପାରି ଟଙ୍କା ଆସି ଫେରିଯାଇଥିବା ଜଣାପଡ଼ିଛି। ଅପରପକ୍ଷେ ସରକାରୀ ଜାଗା ମିଳିଲେ ଗୃହ ନିର୍ମାଣ କରିବାରେ ଅସୁବିଧା ନାହିଁ। ତେଣୁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ କରିଥିଲେ।
ପଦକ୍ଷେପ ନିଆଯାଇଛି।
ପଦକ୍ଷେପ ନିଆହେଇଛି। ଆମେ ତହସିଲଦାରଙ୍କୁ ଲେଖିଥିଲୁ, ଜାଗା ଆମକୁ ଜାଗା ଯୋଗାଇ ପାରିନାହାନ୍ତି। ଟଙ୍କା ଦିଆହେଇଥିଲା ଏସ୍ଏସ୍ରୁ, ସେ ପଇସା ୟୁଟିଲାଇଜ୍ ହେଇପାରିଲା ନାହିଁ। ତାପରେ ଆମେ 16 ମସିହାରେ ମାର୍ଜାର ପାଇଁ ମଧ୍ୟ ଗୋଟେ ଚିଠି କରାହେଇଥିଲା। ମାର୍ଜାର ପାଇଁ ଗୋଟେ ନିୟରେଷ୍ଟ ସ୍କୁଲରେ ମାର୍ଜ କରିଯିବ, ଦେନ୍ ସ୍ମୁଥ୍ ରନିଂ ହେବ। ତେଣୁ ଗାଁ ଲୋକ ଅପୋଜ କଲେ, ତାକୁ ମାର୍ଜ କରିବା ପାଇଁ ସହମତି ହେଲେ ନାହିଁ ଏବଂ ଗାଁ ଲୋକ ସେମାନେ ଲେଖିଦେଲେ ଯେ ଆମ ଏଫର୍ଟରେ ଆମେ ଗୋଟେ ଘର କରିକି ଏଠି ସ୍କୁଲ ଚଲେଇବୁ। ସେଟା ମଧ୍ୟ ଗାଁ ଲୋକ ଏତେ ପର୍ଯ୍ୟନ୍ତ ଘର କରିବା ପାଇଁ ସକ୍ଷମ ହେଇନାହାନ୍ତି। ତ ଏଇ ଭିତରେ ଆମେ ତାର ରିପୋର୍ଟଟା ମଧ୍ୟ ବିହିତ ପ୍ରପର ରିପୋର୍ଟଟା ମୁଁ ଉପରସ୍ଥ ଅଧିକାରୀଙ୍କୁ, ଡିଏମ୍କୁ, ଡିପିସିକୁ, ହାୟର ଲେଭେଲକୁ ମଧ୍ୟ ମୁଁ ଜଣେଇଛି ସବୁ ଡିଟେଲ ଜିନିଷ।
ତ ସାର୍, ବିଭିନ୍ନ ସମୟରେ ଦେଖିବା ପାଇଁ ମିଳୁଛି ସରକାରୀ ସ୍କୁଲ ଗୁଡ଼ିକରେ ଗରିବ ପରିବାରର ପିଲାମାନେ ହିଁ ଆସି ପାଠ ପଢ଼ୁଛନ୍ତି। ଅନ୍ୟ ମଧ୍ୟବିତ୍ତ କି ଉଚ୍ଚ ବର୍ଗର ପିଲାମାନେ ଯାଇକି ଘରୋଇ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ତ ସେଭଳି ସ୍ଥିତିରେ ସେମାନେ ନିଜ ଏଫର୍ଟରେ ଘର କରିବା ସମ୍ଭବ ବୋଲି ଆପଣ କେମିତି ଭାବିଲେ?
ତ ସେମାନେ ପ୍ରଚୁର ଦେଲେ, ଆମେ ତ ଟଙ୍କା ଦେଇଥିଲୁ, ଟଙ୍କା ତ ଫେରିଲା। ଯେହେତୁ ପ୍ରପର ଲ୍ୟାଣ୍ଡ ନହେଲେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଘର କରିହେବ ନାହିଁ, କରିହେବନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରୁ ଘର କରିବାଟା କେତେ ଯୁକ୍ତିସଙ୍ଗତ ମୁଁ ଜାଣିନି।
ଲ୍ୟାଣ୍ଡର କ'ଣ ସମସ୍ୟା ରହିଛି?
ପ୍ରାଇଭେଟ୍ ଲ୍ୟାଣ୍ଡରେ ତ ଘର କରିବା ସମ୍ଭବ ନୁହେଁ, ଯେତିକି ଆମର ପଦକ୍ଷେପ ନିଆଯାଇଛି।
ତ ଲ୍ୟାଣ୍ଡକୁ ନେଇ କ'ଣ ସମସ୍ୟା ରହିଛି ଆପଣଙ୍କ ନଜରରେ, କ'ଣ ସେମିତି?
ଲ୍ୟାଣ୍ଡ ସେଟା ବର୍ତ୍ତମାନ ତ ଏକରେ ଆମ ଜାଗା ସବୁ ବର୍ତ୍ତମାନ ବ୍ଲକକୁ, ବିଡ଼ିଓଙ୍କୁ ଆମେ ହ୍ୟାଣ୍ଡ ଓଭର କଲୁଣି। ସବୁ ସ୍କୁଲର ବିଲ୍ଡିଂ ମେଣ୍ଟେନାନ୍ସ, କନଷ୍ଟ୍ରକ୍ସନ୍ ବର୍ତ୍ତମାନ PR department ପଳେଇଲାଣି। ସେମାନେ ଆଉ ଯାହା କିଛି ପଦକ୍ଷେପ ନେବେ ତାଙ୍କ ଲେଭେଲରେ ହିଁ ନେବେ। ଆମର
ନାଇଁ ସାର୍, ସେଇ ଯେଉଁ ସ୍କୁଲରେ ଦୃଢ଼ ଭିତ୍ତିଭୂମି ନିର୍ମାଣ ପାଇଁ, ସ୍ଥାୟୀ ପକ୍କା ଘର ନିର୍ମାଣ ପାଇଁ ଜମିକୁ ନେଇ କ'ଣ ସମସ୍ୟା ରହିଛି?
ଜମି ବର୍ତ୍ତମାନ ତହସିଲଦାର ତ ଦେଇପାରିନାହାନ୍ତି ଜାଗା। ସେଇ ଜାଗା ତାଙ୍କୁ ସୁଇଟେବଲ୍ ଜାଗା ତହସିଲଦାରଙ୍କ ସମ୍ଭବ ଦେଇ ତାଙ୍କ ଦ୍ୱାରା ସମ୍ଭବ ହେଇ ଉଠି ନାହିଁ। ଯାହା ମୁଁ କଥାବାର୍ତ୍ତା କରିଥିଲି, ସୁଇଟେବଲ୍ ଜାଗା ମଧ୍ୟ ତାଙ୍କ ନିୟରେଷ୍ଟ ପ୍ଲେସ୍କୁ ମିଳିବା ବି କଷ୍ଟ ହେଇଛି, ମିଳିପାରେ ନାହିଁ। ତେଣୁ ସେଟା ଉପରସ୍ଥ ଅଧିକାରୀ ଯାହା ପଦକ୍ଷେପ ନେବେ, ଆମେ ଯାହା ରିପୋର୍ଟ କରୁଛୁ।
ତେବେ ସେ
ତେଣୁ ଆମ ଲେଭେଲ ଖାଇବାରେ ତାଙ୍କୁ ଫୁଡ଼ ଆମେ MDM ଦେଉଛୁ, ଡ୍ରେସ୍ ଦେଉଛୁ, ବହି ଦେଉଛୁ। ଆମ ଲେଭେଲ୍ ଯେତିକି ସୁବିଧା କରାହେବା କଥା ମୋ ଲେଭେଲରେ ମୁଁ ତାକୁ ଆଟ୍ ବେଷ୍ଟ ତାଙ୍କୁ ଯୋଗାଇ ଦିଆହେଇଛି, ତାଙ୍କୁ କିଛି ଅସୁବିଧା ହେଇନି।
ସ୍କୁଲ ପରିସରରେ ଆମେ ପହଞ୍ଚିଥିଲୁ, ପହଞ୍ଚିକି ଦେଖିଲୁ ଯେଉଁଠି ବି ସେ ପିଲା ବସି ପାଠ ପଢ଼ୁଛନ୍ତି ସେଇଠି MDM ରୋଷେଇ ହେଉଛି, ସେଇଠି ସେମାନେ ଖାଉଛନ୍ତି।
ହଁ, ସେଟା ହେଉଛି ବି ତାର ସ୍ଥାୟୀ ପ୍ରତିକାର ନହେଲେ ଏ ଜିନିଷଟା ହୟତ ହେବ। ସ୍ଥାୟୀ ପ୍ରତିକାର ପାଇଁ ଉପରସ୍ଥ ଲେଖା ହେଇଛି।
ଅନ୍ୟପଟେ ସେ ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ ବଦାନ୍ୟ ଆଦିବାସୀ ବ୍ୟକ୍ତି ଜଣକ ଜମି ଦାନ କରିଛନ୍ତି ସ୍କୁଲର ପକ୍କା ଘର ନିର୍ମାଣ ପାଇଁ, ସେ ଜଣେ ସେ ଅଞ୍ଚଳ ଲ୍ୟାଣ୍ଡଲର୍ଡ଼। ତ ଏଭଳି କ୍ଷେତ୍ରରେ ସ୍କୁଲ ନାଁରେ ସେ ଜମି ପଟ୍ଟା ହେବା ପାଇଁ କ'ଣ ସମସ୍ୟା ରହିଛି?
ସେଟା ତହସିଲଦାର ବେଶୀ ଉତ୍ତର ଦେଇପାରିବେ, କାରଣ ସେ ରୁଲ୍ କ'ଣ ପରମିଟ୍ କରିବ ନ କରିବ ତା ବାବଦରେ we are list concern. ତେଣୁ ବୋଧେ ତହସିଲଦାର ଲେଭେଲରେ ଏ ଜିନିଷଟା ଆପଣ ତଥ୍ୟ ପାଇପାରନ୍ତି, ମୋର ବିଶ୍ୱାସ। ମୁଁ ଏ ବାବଦରେ
ତ ଭବିଷ୍ୟତରେ ଏ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ବିଭାଗ କେତେ ତତ୍ପରତା ଦେଖାଇବ
ବିଭାଗ ତ ବହୁ ଭାବରେ ତତ୍ପର ହେଇ ଉଠିଛି। ରୁଲ୍ କେଉଁ ଦିଗ ଦେଇ କେମିତି ପରମିଟ୍ କରିବ ଏବଂ କେମିତି ତାକୁ ସହାୟତା କରାଯିବ ତା ସମସ୍ତେ ତତ୍ପର। ମୁଁ ଯେତିକି ଡିପିସିଙ୍କ ଲେଭେଲ୍ ଯେତିକି ଜାଣିଛି, ଡିଓ ତତ୍ପର, ଡିପିସି ତତ୍ପର, ସମସ୍ତେ ତତ୍ପର ହେଇ ଉଠିଛନ୍ତି। ସେମାନେ ତାଙ୍କ ଲେଭେଲରେ ମଧ୍ୟ 100% ଏଫର୍ଟ ଦେଉଛନ୍ତି। ତା ଭିତରେ କ'ଣ ସମାଧାନ ପନ୍ଥା ବାହାରିବ ଉପରସ୍ଥ ଅଫିସ, ମୋର ବିଶ୍ୱାସ ଗୋଟେ କିଛି ବାହାରିବ ଏବଂ ତାର ଗୋଟେ ସମାଧାନ ହେବ, ମୋର ବିଶ୍ୱାସ ଅଛି।
ଏବଂ ପିଲାମାନେ ସୁରକ୍ଷିତ ଛାତ ତଳେ ରହି ପାଠ ପଢ଼ିବେ?
ଆଉ ପିଲାଙ୍କୁ ଆମେ ପିଲା ତ ସୁରକ୍ଷା ଦେବା ଆମର କାମ, ଆମେ ବି ଚେଷ୍ଟା କରୁଛୁ 100% ପିଲା କେମିତି ସୁରକ୍ଷିତ ରୁହନ୍ତୁ ଏବଂ ୱେଲ୍ ପ୍ରୋଟେକ୍ଟେଡ଼ ହେଇକି ରୁହନ୍ତୁ, ଏବଂ ସମସ୍ତ ଡିପାର୍ଟମେଣ୍ଟ ମଧ୍ୟ ତତ୍ପର ବୋଲି ମୋର ଯେତିକି ବିଶ୍ୱାସ ଅଛି ବର୍ତ୍ତମାନ ସୁଦ୍ଧା।
ଅନ୍ୟପକ୍ଷରେ ସ୍କୁଲଟିକୁ ବନ୍ଦ କରିବା ସହ ପାଖରେ ଥିବା ଅନ୍ୟ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତରିତ କରାଯିବାର ଯୋଜନାକୁ ଅଭିଭାବକ ଓ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯିବାରୁ ତାହା ମଧ୍ୟ ସମ୍ଭବ ହୋଇପାରିନଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅନ୍ୟ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ସବୁ ବର୍ଗର ଜମି ଅଧିଗ୍ରହଣ କରାଯାଉଥିବା ବେଳେ ଏଠାରେ ତାର ବ୍ୟତିକ୍ରମ କାହିଁକି? ଯଦି ଶିକ୍ଷା, ରାଜସ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ତତ୍ପରତା ପ୍ରକାଶ ପାଆନ୍ତା, ତାହେଲେ ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ ସମ୍ଭବ ହୁଅନ୍ତା, ଆଉ ପିଲାମାନେ ସୁରକ୍ଷିତ ଗୃହର ଛାତ ତଳେ ବସି ପାଠ ପଢ଼ିବାର ସୁଯୋଗ ପାଆନ୍ତେ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ବିକାଶ ସାଙ୍ଗକୁ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଶିକ୍ଷା ଅଧିକାରର ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ ଏହି ବିଦ୍ୟାଳୟର ସମସ୍ୟା ସମାଧାନ କରିବାରେ ବିଫଳ ହୋଇ ପ୍ରହସନରେ ପରିଣତ ହୋଇଛି ଶିକ୍ଷା ଅଧିକାର ଆଇନ। ତେବେ ଲାଗି ରହିଥିବା ଶ୍ରେଣୀଗୃହ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ସରକାରୀ ସ୍ତରରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ ସୋର ପୌରାଞ୍ଚଳର ସମସ୍ତ ଅଳିଆ ଆବର୍ଜନାକୁ ସୋର ମ୍ୟୁନିସିପାଲିଟି ପକ୍ଷରୁ ପକାଯାଉଛି। ଫଳରେ ଆଇସ୍ ଫ୍ୟାକ୍ଟ୍ରି ଛକଠାରୁ ଆରମ୍ଭ କରି ମୁଳିସିଂ ଛକ ଯାଏ କୁଢ଼ କୁଢ଼ ଅଳିଆ ଜମା ହୋଇ ରହୁଛି, ଯାହାକି ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ଦୁର୍ଗନ୍ଧ ସହ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏତେ ମାତ୍ରାରେ ଅଳିଆ ଗଦା କରାଯାଇଛି ଯେ ଏବେ ରାଜପଥ କଡ଼ରେ କୃତ୍ରିମ ପାହାଡ଼ମାନ ସୃଷ୍ଟି ହେଲାଣି। ଅନ୍ୟପକ୍ଷରେ ବର୍ଷା ଦିନେ ଅଳିଆ ଜମି ରହୁଥିବାରୁ ରାସ୍ତା ଉପରେ ପାଣି ଜମି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହି ଅଳିଆଗୁଡ଼ିକୁ ମଝିରେ ମଝିରେ ନିଆଁ ଲଗାଯିବା ଫଳରେ ସେଥିରୁ ଧୂଆଁ ନିର୍ଗତ ହୋଇ ରାସ୍ତା ଉପରେ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ୁଛି। ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଉଥିବାରୁ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେବେ ସରକାରଙ୍କ ପକ୍ଷରୁ ରାଜପଥକୁ ପରିଷ୍କାର ରଖିବାକୁ କୁହାଯାଉଥିବା ବେଳେ ଏଠାରେ ତାହାର ଓଲଟା ଦେଖିବାକୁ ମିଳିଛି। ତେଣୁ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ଅଳିଆଗୁଡ଼ିକୁ ସଠିକ ଜାଗାରେ ପକାଇବାକୁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
କ'ଣ କହିବି, ଏଠି ରାସ୍ତାରେ ଅଳିଆ ଜମିଲା ବେଳକୁ ସେ ତ ଯେଉଁ ଦୁର୍ଗନ୍ଧ ହେଉଛି, ରାସ୍ତାରେ ଗାଡ଼ି ଫାଡ଼ି ଚଲେଇ ହେଉନି, ବହୁତ ଦୁର୍ଗନ୍ଧ ହେଉଛି। ଆଉ ବର୍ଷା ଦିନ ତ ପାଣି ଫାଣି ପୁରା ଜମାଟ ବାନ୍ଧି ଯାଉଛି, ଏଠି ବନ୍ୟା ଭଳିଆ ଜଣାପଡ଼ୁଛି। ଏ ରାସ୍ତାରେ ସହର ସାରାର ଅଳିଆ ଆଣିକି ମ୍ୟୁନିସିପାଲିଟି ବାଲା ଏଇ ରାସ୍ତା କଡ଼ରେ ପକେଇ ଦେଉଛନ୍ତି। ଆଉ ପକେଇଦେଲେ ସେଇଠି ତ ଅସୁବିଧା। ତାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପକେଇକି ତାକୁ କେମିତି ତାର ଠିକ୍ ରକ୍ଷଣାବେକ୍ଷଣ କରାଯିବ, ସେ ବ୍ୟବସ୍ଥାରେ ଧ୍ୟାନ ଦେବା କଥା ସରକାରଙ୍କ ତରଫରୁ। ଏମିତି ତ କିଛି କରାଯାଉନି। ଆହୁରି ସହର ସାରାର ଅଳିଆ ଆଣିକି ରାସ୍ତା କଡ଼ରେ ପକେଇ ଦେଇଯାଉଛନ୍ତି।
ରାସ୍ତାରେ ଅଳିଆ ପଡ଼ିଲା ହେତୁ ଆମେ ରାସ୍ତା ବାଟେ ଯାଇ ହେଉନି, ଗାଡ଼ି ମଟର ନେଇକି ଯାଇ ହେଉନି, ଦୁର୍ଗନ୍ଧ ପ୍ରବଳ ହେଉଛି। ଆଉ ବର୍ଷା ଦିନେ ପାଣି ଜାମ୍ ହେଇକି ରହୁଛୁ। ସରକାର ଆ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି। ଯେହେତୁ ଆମେ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରୁଛୁ, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛୁ। ଆମେ ଯେହେତୁ ଏଠି ବହୁତ ଜିନିଷ ଅଳିଆ ଆବର୍ଜନା କରୁଛନ୍ତି, ଯେହେତୁ ଆମେ ଯାଇପାରୁନୁ। ଆଉ ତାପରେ ଆକୁ ସରକାର କେମିତି ବିକଳ୍ପ ବ୍ୟବସ୍ଥା କରିକି ଏଠୁ ହଟେଇକି ଅନ୍ୟ ଜାଗାରେ ପକେଇବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଆମେ ସେଇଥିପାଇଁ ବହୁତ ଆଡ଼େ ବହୁତ କମ୍ପ୍ଲେନ୍ ଦେଲୁଣି, କିନ୍ତୁ କେହି କିଛି ଶୁଣୁନାହାନ୍ତି। ଆପଣ ସରକାରଙ୍କୁ ଜଣାନ୍ତୁ, ଜଣାଇଲା ପରେ ସରକାର ତାର କ'ଣ ବିକଳ୍ପ ବ୍ୟବସ୍ଥା କରିବେ ତା ପାଇଁ ଚିନ୍ତା କରନ୍ତୁ।
ସରକାର ବିଭିନ୍ନ ଜାଗାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଥିବା ବେଳେ ସୋର ରାଜପଥରେ ଦେଖିବାକୁ ମିଳିଛି ବିପରୀତ ଅବସ୍ଥା। ସେହି ରାସ୍ତା ଦେଇ ପ୍ରତିଦିନ ଅସଂଖ୍ୟ ଗାଡ଼ି ଯାଉଥିବା ବେଳେ ବହୁ ଭିଆଇପି ମାନେ ମଧ୍ୟ ଯାଉଛନ୍ତି, କିନ୍ତୁ କେହି ଏହାର ପ୍ରତିବାଦ କରୁନାହାନ୍ତି। ଅନ୍ୟପକ୍ଷରେ ବିଭିନ୍ନ ଜୟନ୍ତୀ ଉତ୍ସବରେ ଆମର ନେତା ମନ୍ତ୍ରୀମାନେ ଝାଡୁ ଲଗାଇ ରାସ୍ତା ସଫା କରୁଥିବା ବେଳେ ଏଠାରେ କିନ୍ତୁ ନିଜେ ପ୍ରଶାସନ ଦେଶର ରାଜରାସ୍ତାକୁ ଅପରିଷ୍କାର କରୁଛି। ବାଲେଶ୍ୱରର ପ୍ରାକ୍ତନ ସାଂସଦ ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କୁ ରାୟଗଡ଼ାଠାରେ ଆକ୍ରମଣ ଘଟଣାକୁ ନେଇ ବାଲେଶ୍ୱରର ସହରବାସୀ ଏକ ପ୍ରତିବାଦ ସଭାରେ ଦୃଢ଼ ନିନ୍ଦା କରିଛନ୍ତି। ଦଳଗତ ନିର୍ବିଶେଷରେ ବହୁ ନେତା, କର୍ମୀ ଓ ବୁଦ୍ଧିଜୀବୀମାନେ ପ୍ରତିବାଦ ସଭାରେ ଉପସ୍ଥିତ ରହି ବିଜେଡି ସରକାର ସତ୍ୟର କଣ୍ଠରୋଧ କରୁଥିବା କହିଥିଲେ। ଯଦି ଖାରବେଳ ସ୍ୱାଇଁ ସରକାରୀ ବିରୋଧୀ ମନ୍ତବ୍ୟ ରଖିଥିଲେ, ତେବେ ଆଇନର ଆଶ୍ରୟ ନିଆଯାଇ ପାରିଥାନ୍ତା। ମାତ୍ର ମଞ୍ଚରେ ଭାଷଣ ଦେବା ସମୟରେ ତଥାକଥିତ ବିଜେଡି ସମର୍ଥିତ ଯୁବକ ତାଙ୍କୁ ଆକ୍ରମଣ କରିଥିଲା। ଏହି ଘଟଣାକୁ ସମସ୍ତେ ନିନ୍ଦା କରିବା ସହିତ ଅଭିଯୁକ୍ତ ଯୁବକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଆପଣ ଜାଣିଛନ୍ତି ଯେ ଭାରତୀୟ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ଏକ ମୌଳିକ ଅଧିକାର ଦେଇଛି ବାକ୍ ସ୍ୱାଧୀନତା, ଏବଂ ଏ ବାକ୍ ସ୍ୱାଧୀନତା ବଳରେ କୌଣସି ବ୍ୟକ୍ତିର ଏ ସରକାର ବିରୁଦ୍ଧରେ, ଏ ପ୍ରଶାସନ ବିରୁଦ୍ଧରେ, ଏ ସିଷ୍ଟମ ବିରୁଦ୍ଧରେ ସାମ୍ବିଧାନିକ ଉପାୟରେ, ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବାର ଅଧିକାର ଦେଇଛି। ମାନ୍ୟବର ପୂର୍ବତନ ସାଂସଦ, ବାଲେଶ୍ୱର ତିନି ତିନି ଥର ସାଂସଦ, ଜଣେ ଭଦ୍ର ବ୍ୟକ୍ତି ଯେଉଁଭଳି ଭାବେ ବିଜୁ ଜନତା ଦଳ ସରକାରର ବିଫଳତାକୁ ଲୋକଲୋଚନକୁ ଆଣୁଥିଲେ, ଓଡ଼ିଶାବାସୀଙ୍କ ପାଖକୁ ଆଣୁଥିଲେ, ଏଥିରେ ଅତିଷ୍ଠ ହୋଇ ବିଜୁ ଯୁବ ବାହିନୀର ଯାହା ପ୍ରମାଣିତ ହେଉଛି, ବିଜୁ ଯୁବ ବାହିନୀର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ବାରମ୍ବାର ତାଙ୍କୁ ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଛନ୍ତି। ୟା ବିରୁଦ୍ଧରେ ଆମେ ଆଜି ପ୍ରତିବାଦ ସଭା କରୁଛୁ ଏବଂ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସାରା ଭାରତବର୍ଷ ଏକ ସମ୍ବିଧାନରେ ଚାଲେ। ଇଣ୍ଡିଆ is, ଏ ଭାରତ ଏକ ସାର୍ବଭୌମ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତଙ୍କର କଥା କହିବାର ଅଧିକାର ଅଛି। ତେଣୁ ୟାକୁ ଯେଉଁଭଳି ଚାପି ଦିଆଯାଉଛି, ଜବରଦସ୍ତ ଗୁଣ୍ଡା ଲଗେଇକି ଜବରଦସ୍ତ ଚାପି ଦିଆଯାଉଛି, ୟାକୁ ବିରୋଧ କରୁଛୁ। ଏବଂ ଆଗାମୀ ଦିନରେ ମୁଁ ଆହ୍ୱାନ କରିବା ପାଇଁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେମାନେ ଦୟାକରି ଗଣତାନ୍ତ୍ରିକ ଉପାୟରେ ଯେଉଁ ନିର୍ବାଚିତ ହେଇଛନ୍ତି ସେମାନେ ଗଣତନ୍ତ୍ରରେ ଚାଲନ୍ତୁ। ଗଣତନ୍ତ୍ରରେ ହିଂସାକୁ ବରଦାସ୍ତ କରାଯିବ ନାହିଁ। ସେମାନେ ମଧ୍ୟ ଦୟାକରି ପ୍ରଶ୍ରୟ ଦିଅନ୍ତୁ ନାହିଁ। ତେଣୁ ଇଏ ଯେଉଁ ଅଭିଯାନ ଚାଲିଛି, ଇଏ ଯଦି ଆଗକୁ ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରୁହେ, ଇଏ ଆହୁରି ତୀବ୍ରତର ହେବ। ଗଲାକାଲି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଗଲାକାଲି ଯେଉଁ ବ୍ୟକ୍ତି ଗିରଫ ହେଇଛନ୍ତି ସେ ବିଜୁ ଯୁବ ବାହିନୀର ଜଣେ ସକ୍ରିୟ ସଦସ୍ୟ। ଏକଥା ମୁଁ କହୁନି, ଏକଥା ସିଷ୍ଟମ କହୁଛି, ଏକଥା ପ୍ରଶାସନ କହୁଛି। ତେଣୁ ଏଥର ସ୍ପଷ୍ଟ ପ୍ରମାଣିତ ଯେ ସେ ଯେଉଁ ଆମର ସେଠି ଏନ୍ ଭାସ୍କର ରାଓ ଅଛନ୍ତି ଯେ ସାଂସଦ, ତାଙ୍କର ମଧ୍ୟ ଘନିଷ୍ଠ ସହଯୋଗୀ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେ ବିଜୁ ଜନତା ଦଳର ବିଜୁ ଯୁବ ବାହିନୀର ଜଣେ ସକ୍ରିୟ ସଭ୍ୟ। କିଛି ଦଳ ନାହିଁ, ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ଯେଉଁମାନେ ସମ୍ବିଧାନକୁ ଭଲ ପାଆନ୍ତି, ଯେଉଁମାନେ ସଚେତନ ନାଗରିକ, ଯେଉଁମାନେ ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ସେମାନେ ସମସ୍ତେ ବସି ଏ ଯେଉଁ ନିନ୍ଦନୀୟ କାର୍ଯ୍ୟ ହେଇଛି, ଏ ଯେଉଁ ଗଣତନ୍ତ୍ରକୁ ଚାପିବାର ଯେଉଁ ଉଦ୍ୟମ ହେଇଛି, ସେମାନେ ସମସ୍ତେ ବସିକି ଆକୁ ବିରୋଧ କରୁଛନ୍ତି।
ଏ ପ୍ରତିବାଦ ସଭାର ମୁଖ୍ୟ କାରଣ ହେଉଛି ଜଣେ ପ୍ରାକ୍ତନ ସାଂସଦ, ତିନି ତିନି ଥର ସାଂସଦ ବାଲେଶ୍ୱର ମାଟିରୁ ଯାଇଥିବା ଖାରବେଳ ବାବୁଙ୍କୁ ଯେଉଁଭଳି ଭାବରେ ବିଜୁ ବାହିନୀର, ଖାରବେଳ ବାବୁଙ୍କ କହିବା ଅନୁସାରେ ବିଜୁ ବାହିନୀର ଗୁଣ୍ଡାମାନେ ଯେଉଁ ଆକ୍ରମଣ କରିଛନ୍ତି, ଥରେ ନୁହେଁ ତିନି ତିନି ଥର ଆକ୍ରମଣ କଲେଣି, ତାକୁ ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ତାଙ୍କ ପ୍ରତି କୌଣସି ଭ୍ରୂକ୍ଷେପ ନେଉନି ଏବଂ ତାଙ୍କୁ ଯେଉଁଭଳି ଭାବରେ ପ୍ରୋଟେକ୍ସନ୍ ଦେବା କଥା ତାକୁ ଦେଉନି। ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସରକାର ବିରୁଦ୍ଧରେ କହୁଥିବା ଲୋକମାନଙ୍କୁ ସରକାର ଗୋଟେ ବିଜୁ ବାହିନୀ ନାମରେ ଗୋଟେ ଗୁଣ୍ଡା ବାହିନୀ ସଜେଇ ସେମାନଙ୍କୁ ଆଟାକ୍ କରୁଛି। ଏବଂ ସାରା ଓଡ଼ିଶାରେ ଏଠି ବିରୋଧୀ ଦଳରେ ଥିବା ସେ ବୈଜୟନ୍ତ ବାବୁ ହୁଅନ୍ତୁ, ଦାମ ବାବୁ ହୁଅନ୍ତୁ କି ଖାରବେଳ ବାବୁ ହୁଅନ୍ତୁ, ସମସ୍ତଙ୍କୁ ଆଟାକ୍ କରିବା ଏଠି ସରକାରର ଗୋଟେ ବର୍ତ୍ତମାନ ପରିଣତ ହେଇଗଲାଣି। ନା ନା ନା, ଶୁଣନ୍ତୁ ଆଜ୍ଞା, ସାମ୍ବାଦିକ ସମ୍ମିଳନୀ ଆପଣ ଆଜି ଗୋଟେ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ସେଠିକାର ସାଂସଦଙ୍କର ସେ ନିଜ ଲୋକ କାଲି ଯେଉଁମାନେ ତାଙ୍କୁ ପିଟିଥିଲେ, ସେ ଯେଉଁ ଲୋକଟି ପିଟୁଥିଲା ପେପରରେ ସମସ୍ତେ ଆମେ ସୋସିଆଲ ମିଡ଼ିଆରେ ଯେଉଁଟା ଖାରବେଳ ଭାଇ ନିଜେ ଛାଡ଼ିଛନ୍ତି, ତାଙ୍କ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଏବଂ ତାଙ୍କ ଆଇଡ଼ିରୁ ଛାଡ଼ିଥିଲେ, ଆମେ ସମସ୍ତେ ଦେଖୁଛୁ। ଏବଂ ସେ ଲୋକଟି ଯେଉଁ ପିଟିଥିବା ଲୋକଟି ତାଙ୍କର ଏମ୍ପିଙ୍କ ପାଖ ପାଖ ରହୁଛନ୍ତି ଏବଂ ସେ ସାଂସଦଙ୍କର ଅତି ନିଜର। ଆଉ ଜଣେ ଲୋକ ଯିଏ ଥିଲେ ତାଙ୍କ ସାଙ୍ଗରେ, ତାଙ୍କର ସେଠି ବିଜୁ ଜନତା ଦଳର ନେତାଙ୍କର ଡ୍ରାଇଭର ମଧ୍ୟ ଥିଲେ, ଯିଏକି ବିଜୁ ଜନତା ଦଳ ନେତା ଡ୍ରାଇଭର, ଯିଏକି ବର୍ତ୍ତମାନ ବିଜୁ ବାହିନୀରେ ଯୋଗ ଦେଇଛନ୍ତି ଏବଂ ଗୋଟେ ମାସ ଦରମା ମଧ୍ୟ ନେଇଛନ୍ତି। କିଛି ଦିନ ଆଗରୁ ଆମର ବିଜେପିର ଜିଲ୍ଲା ରାଜ୍ୟର ଯିଏ ଅଛନ୍ତି ଭୃଗୁ ବକ୍ସି ପାତ୍ର, ସେ ମଧ୍ୟ ଏ ବିଷୟରେ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଇଛନ୍ତି।
ଆମର କୋଣାର୍କ ଲାଇଭ୍ ଏଇ ଯେଉଁ ଚ୍ୟାନେଲଟି, ଇଏ ଲୋକମାନଙ୍କୁ ସବୁବେଳେ ଆନନ୍ଦ ଦେଉଛି। ଆପଣଙ୍କ ଅଞ୍ଚଳରେ ଯାହା ଯେଉଁଠି ହେଉଛି, ସେମାନେ ଆପଣଙ୍କ ପାଖରେ ପରିବେଷଣ କରୁଛନ୍ତି। ତ ଏ ଚ୍ୟାନେଲକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଏଇ ଚ୍ୟାନେଲଟିକୁ ସବୁବେଳେ ନିଜ ହାତ ମୁଠାରେ ରଖନ୍ତୁ, କାରଣ କୋଣ ଅନୁକୋଣରେ ଥିବା ଘଟଣାକୁ ସେମାନେ ଆପଣଙ୍କ ପାଖରେ ପହଞ୍ଚାଇବେ। Thank you.
Baleswar ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି।
Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ। ଭଦ୍ରକ ଜିଲ୍ଲା ବାସୁଦେବପୁର ଜଳସେଚନ ବିଭାଗର ଛଟେଇ କର୍ମଚାରୀମାନେ 25 ମାସର ବକେୟା ଦରମା ସହ ସ୍ଥାୟୀ ନିଯୁକ୍ତି ଦାବି କରି ଜଳସେଚନ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ଜଳସେଚନ ବିଭାଗର ଅଣକୁଶଳୀ କର୍ମଚାରୀ ଗୋପୀନାଥ ମହାରଣା, ସଚିନ୍ଦ୍ର ପ୍ରସାଦ ଦାସ, ଦିବାକର ଦାସ, ରଘୁନାଥ ପୁହାଣ, ନିହାରିକା ଭଞ୍ଜ ପ୍ରଭୃତି କାର୍ଯ୍ୟାଳୟ ଗେଟ୍ ନିକଟରେ ଅନଶନରେ ବସି ବିଭାଗ ପକ୍ଷରୁ ସେମାନଙ୍କ ପ୍ରତି କରାଯାଇଥିବା ବୈମାତୃକ ଭାବ କାର୍ଯ୍ୟର ପ୍ରତିବାଦ କରିଥିଲେ। ଅନଶନରେ ବସିଥିବା କର୍ମଚାରୀମାନେ 1983 ମସିହାରେ ଚାକିରି ଆରମ୍ଭ କରିଥିଲେ। ତେବେ 4 ବର୍ଷ ପରେ ଅର୍ଥାତ୍ 1987 ମସିହାରେ ଜଳସେଚନ ବିଭାଗ ତରଫରୁ ସେମାନଙ୍କୁ ଅଣକୁଶଳୀ କର୍ମଚାରୀ ଭାବେ ନିଯୁକ୍ତି ଦିଆଯାଇଥିଲା। ମାତ୍ର 1989 ମସିହାରେ ହଠାତ୍ ଜଳସେଚନ ବିଭାଗ ପକ୍ଷରୁ ସେମାନଙ୍କୁ ଛଟେଇ କରାଯାଇଥିଲା ଏବଂ ବାକି ଥିବା ଦରମା ମଧ୍ୟ ଦିଆଯାଇନଥିଲା। ଏ ସମ୍ପର୍କରେ କର୍ମଚାରୀମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବାସୁଦେବପୁର ତହସିଲଦାର, ଥାନା ଅଧିକାରୀ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଅନଶନରେ ବସିଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା, 83 ମସିହାର ଆମେ ପ୍ରଥମ ଏଠି ପୋଷ୍ଟିଂ ହେଇକି ଚାକିରି କରୁଥିଲୁ ଜଳ ସମ୍ପଦ ବିଭାଗରେ। ଆମକୁ 87 ମସିହାରେ ଏନ୍ଆର୍ କରିଦେଲେ, 89ରେ ଆମକୁ ଛଟେଇ କରିଦେଲେ। 89ରେ କଲେ ଯେତେବେଳେ ଆମେ ଭଦ୍ରକରେ ଲେବର କୋର୍ଟରେ ଆଶ୍ରୟ ନେଲୁ। ସେ କଲେ କ'ଣ, ଚେଷ୍ଟା କଲେ, ଯେତେବେଳେ ନହେଲା ସେ ଟ୍ରିବ୍ୟୁନାଲ କୋର୍ଟକୁ ପଠେଇଦେଲେ ଭୁବନେଶ୍ୱର। ଭୁବନେଶ୍ୱରରେ 2006ରେ ଡିଗ୍ରୀ ହେଲା ଆମର। ହେଲା ପରେ ଇଏ executive engineer, chief engineer, SDO ତାଙ୍କର କଲେ କ'ଣ, ହାଇକୋର୍ଟ କରିବା ପାଇଁ ଏପିଲ୍ କଲେ। ଏପିଲ୍ କଲେ ଯେତେବେଳେ ହାଇକୋର୍ଟ କରିବା ପାଇଁ ଯେ କୋର୍ଟ ଆଙ୍କୁ କହିଲା, ତାଙ୍କୁ 89ରୁ 2006 ପର୍ଯ୍ୟନ୍ତ ଏରିୟର ପଇସା ଦେଇ ଦେଇକି ତୁମେ କୋର୍ଟରେ କେସ୍ କର। ସେ ସେଠୁ କେସ୍ କଲେ। କଲା ପରେ 2015 16ରେ ଆମର ହେଉଛି କେସ୍ ଡିଗ୍ରୀ ହେଲା। କେସ୍ ଡିଗ୍ରୀ ହେଲା ପରେ ଆମକୁ ପୋଷ୍ଟିଂ ଲେଟର୍ ଦେଲେ। ଦେଇକି ଆମର ପୋଷ୍ଟିଂ ଆମକୁ କଲେ। ଆମକୁ ପୋଷ୍ଟିଂ କଲା ପରେ 2016 କତୁରୁ 2018 ପର୍ଯ୍ୟନ୍ତ 25 ମାସ ହେଲା ଆମକୁ ଦରମା ଦେଲେ। ଆମେ ଏଇ ଅନଶନରେ ବସିବୁ, ଯେପର୍ଯ୍ୟନ୍ତ ପଇସା ନଦେବେ ସେ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ବସିବୁ। ଆମର ଡରିବାର ନାହିଁ। ଆମ ଛୁଆ ପିଲା ତ ଭାସିଗଲେ, ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇକି ଏଇଭଳିଆ ଜୀବନ ସାରା ତ ଆଙ୍କରି ପାଖରେ ତ ଚାଲିଗଲା ଏଇ ଜଳ ସମ୍ପଦ ବିଭାଗରେ।
ସାରା ରାଜ୍ୟରେ ବିଜେପି ପକ୍ଷରୁ ଚାଲିଥିବା ଜନ ପରାମର୍ଶ ପଦଯାତ୍ରାର ଷଷ୍ଠ ଦିନରେ ବାଲେଶ୍ୱର ସଦର କଷାଫଳ ପଞ୍ଚାୟତରେ ପଦଯାତ୍ରା ଏବଂ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏବଂ ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ସହ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ତଥା ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହ ରାଜ୍ୟ ସରକାରଙ୍କର ଦୁର୍ନୀତି ସମ୍ପର୍କରେ ମତ ରଖି ସେମାନଙ୍କର ପରାମର୍ଶ ଗ୍ରହଣ କରିଥିଲେ। ପରେ ଆୟୋଜିତ ସଭାରେ ନେତୃବୃନ୍ଦମାନେ 2019 ନିର୍ବାଚନରେ ବିଜେପିର ଲକ୍ଷ୍ୟ 120 ପ୍ଲସକୁ ସଫଳ କରିବାକୁ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପଦଯାତ୍ରାରେ ବିଜେପି ନେତା Shubhankar Mohapatra, Rabinarayan Patra, zonal media coordinator Satyajit Mishra, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ପଞ୍ଚପଡ଼ା ମଣ୍ଡଳ ସଭାପତି ବିଜୟ ଦାସ, ପୂର୍ବତନ ସରପଞ୍ଚ ଦିଲ୍ଲୀପ ମହାନ୍ତି, ଜିଲ୍ଲା ମିଡିଆ କୋର୍ଡିନେଟର ଗୌରାଙ୍ଗ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣି, ମୃତ୍ୟୁଞ୍ଜୟ ଜେନା, ସତ୍ୟନାରାୟଣ ମାରାଣ୍ଡି ଏବଂ ବିସ୍ମିତ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ବିଜେପି ଯେଉଁଠି ବିକାଶ ସେଇଠି, ବିକାଶ ସେଇଠି, ବିକାଶ ସେଇଠି। ବିଜେପି ସହିତ ବିକାଶ ନିଶ୍ଚିତ, ବିକାଶ ନିଶ୍ଚିତ, ବିକାଶ ନିଶ୍ଚିତ। ଦେଶ ବିଦେଶରେ ଗୁଞ୍ଜଇ ନାରା, ବିଜେପି ଆମର ବିକାଶ ଧାରା, ବିକାଶ ଧାରା, ବିକାଶ ଧାରା। ନବୀନ ହଟାଅ, ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ। ଯୁବକ ମନରେ ଭରଇ ଆଶା, ନରେନ୍ଦ୍ର ମୋଦିଜୀ ଆମ ଭରସା, ଆମ ଭରସା, ଆମ ଭରସା। କୃଷକ ମନରେ ଭରଇ ଆଶା, ନରେନ୍ଦ୍ର ମୋଦିଜୀ ଆମ ଭରସା, ଆମ ଭରସା।
ଘର ତ ଅଛି ଆପଣଙ୍କର, ଆଉ କଣ?
ଚାଉଳ ପାଉଛି ଆମର ସିନା ଏବେ ଘର ଅଛି, ଇଏ ଛୁଆ ଭବିଷ୍ୟତ କଣ ହବ?
ତାକୁ ତାର ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି, ତାର ଜଗା ରଖା କରିବା ପାଇଁ କି ଆପଣ ଥିବା ପର୍ଯ୍ୟନ୍ତ କରିବେ। ଭଗବାନ ଅଛନ୍ତି, ହେବ, ଆମେ କରିବେ। ଭତ୍ତା ପାଉଛି ନା?
ଭତ୍ତା ହେଇ ଏବେ 500 ଲେଖା 2 ମାସ ହେଲା ମିଳିଲା। 10 କିଲୋ ଚାଉଳ ପାଇଥିଲା, ସେ ବନ୍ଦ ହେଇଗଲା।
ସେଇଟା ଅନ୍ନପୂର୍ଣ୍ଣାଟା ବନ୍ଦ ହେଇଛି। ସେ ଆକାଉଣ୍ଟକୁ ବି ଆସେ, ମୋଦି କରିଦଉଛନ୍ତି ଆକାଉଣ୍ଟ। ଇଏ ଯୋଉ ଚାଉଳ ଇଏ ରହୁଛି, ତାର ଆକାଉଣ୍ଟ ଖୋଲିଛନ୍ତି ନା ନାଇଁ?
ହଁ, ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲା ହେଇଛି।
ଜିରୋ ଚିନ୍ତା କରନ୍ତୁନି, ଆସିବ।
ପଇସା ଆସିବ।
କରେଇବା।
ଏବେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଲକ୍ଷେ 20 କାହିଁକି ନେବେ, 3 ଲକ୍ଷ ନେବେ।
ହଉ, ବୁଝିଲି, ଯୋଉଟା ହଉଛି ସେ ସରିଯାଉ।
ବାବା ମା ତ।
ଆପଣ ଏଇଥର ଟିକେ ପରିବର୍ତ୍ତନ କରାନ୍ତୁ ମଙ୍ଗୁ ଭାଇକୁ, ବୁଝିଲେ? ମଙ୍ଗୁ ଭାଇ କରିବ। ଇଏ ଜନପରାମର୍ଶ ପଦଯାତ୍ରା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଷାଫଳ ପଞ୍ଚାୟତରେ ପରାମର୍ଶ ଭିତରେ ଲୋକଙ୍କ ସହିତ କଥାବାର୍ତ୍ତା ଭିତରେ ଜଣାପଡ଼ିଲା, ଏଠୁ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, MLA ଏବଂ ସାଂସଦ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏମାନେ ସମସ୍ତେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। ପିସିରେ ସମ୍ପୂର୍ଣ୍ଣ ରୂପେ ପେଶି ହେଇଯାଇଛନ୍ତି ଲୋକ। ଛୋଟିଆ ନିଜ ଘର ସାମ୍ନାର ରାସ୍ତା ବି ଏଠି ଯେଉଁଭଳି ଭାବରେ ଅଛି, କାଦୁଅ ପଙ୍କରେ ଲୋକ ଯିବା ଆସିବା କରୁଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବନି। ନ୍ୟାଯ୍ୟ ହିତାଧିକାରୀ ବଞ୍ଚିତ ହେଇଛନ୍ତି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ, ପାଇଖାନାରୁ ଏବଂ ରାସନ କାର୍ଡ଼ରୁ। ଆଉ ସର୍ବୋପରି ଏଠି ଯେଉଁ ଡାକ୍ତରଖାନା ଅଛି, ସେ ଡାକ୍ତର 5 ଦିନରେ ଥରେ ଆସୁଛନ୍ତି। ସକାଳେ ଗଲେ ଉପର ଓଳିକି ଆସିବେ କହୁଛନ୍ତି। ଲୋକ ଡାକ୍ତର ଆସୁନାହାନ୍ତି। ଲୋକ ଅକଥନୀୟ ଅତ୍ୟାଚାରର ଶିକାର ହେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ କହିଲା ଭଳି ଇଏ ପ୍ରକୃତ ପକ୍ଷେ ମୁଁ ଆଜି ଦେଖିଲି ଏଠି ଅଞ୍ଚଳରେ ଗସ୍ତ କରିକି ଯାତ୍ରାରେ ସାମିଲ ହେଇକି ଏ ଲୋକ ପିସିରେ ପେଶି ହେଇଯାଇଛନ୍ତି।
ସଦର ନିର୍ବାଚନ ମଣ୍ଡଳୀର କଷାଫଳ ଗ୍ରାମ ପଞ୍ଚାୟତରେ ଜନ ପରାମର୍ଶ ପଦଯାତ୍ରା। ଆମେ ପଦଯାତ୍ରା ସମୟରେ ଅନୁଭବ କଲୁ, ଇଏ ପଞ୍ଚାୟତର ସରପଞ୍ଚର ବିଷୟରେ ନ କହିବା ଭଲ। ସେ ମଣିଷ ଅବସ୍ଥାରେ ଆଉ ନାହିଁ, ସେ କେବଳ ଲୁଟିବା ଅବସ୍ଥାରେ ଅଛି। ଗରିବ ଲୋକଙ୍କର ହକକୁ ଛିଣ୍ଡିକି ଖାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେ ପାଇଖାନା ହଉ, ସେ ଭତ୍ତା ହଉ, କିଛି ବି କାମ ପାଇଁ ଗଲେ ଆଗେ ପଇସା ଦିଅ, ପରେ କଥା କହିବି। ତେଣୁ ସେ ସରପଞ୍ଚକୁ ଆପଣଙ୍କ ମାଧ୍ୟମରେ ମୁଁ କହିଦେବା ପାଇଁ ଚାହୁଁଛି, ସେ ଦିନ ଗଣିବା ଆରମ୍ଭ କରୁ। କାହିଁକିନା ଗରିବ ଲୋକଙ୍କ ପାଇଁ ଆସୁଥିବା ଜିନିଷକୁ ତୁମେ ଲୁଟିବ, ଆକୁ ଆଉ ଲୋକ ବରଦାସ୍ତ କରିବେନି। ଆଜି ସାଧାରଣ ଲୋକ ତାଙ୍କର ଯେଉଁ ମତ ଦେଇଛନ୍ତି, ଯେଉଁ ପରାମର୍ଶ ଦେଇଛନ୍ତି, ଏ ପରାମର୍ଶରେ ଗୋଟିଏ କଥା କହିଛନ୍ତି, ଇଏ ସରକାର, ଇଏ ସରପଞ୍ଚ, ଇଏ ସମିତି, ଆକୁ ସବୁ ବିଦା କରିବା ଦରକାର। ଏମାନେ ହେଲେ ଭ୍ରଷ୍ଟାଚାରୀର ମହାଦ୍ରୁମ ପାଲଟିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏ ଯେଉଁ ଜନା ପରାମର୍ଶ ପଦଯାତ୍ରା କରୁଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କର ଅଭାବ ଅସୁବିଧାକୁ ସାମ୍ନାକୁ ଆଣିବା, ଲୋକ ସମ୍ପର୍କ କରିବା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀକୁ ଏ ବିଷୟରେ ଅବଗତ କରାଇବା। ତେଣୁ ଆଜି ଏଠି ଯେଉଁ ପଦଯାତ୍ରା ହେଇଥିଲା, ହଜାର ହଜାର ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଜାତୀୟ ରାଜପଥ ଉପରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ସୋର ମ୍ୟୁନିସିପାଲିଟିର ନିଘା ନଥିବା ବେଳେ ପ୍ରଶାସନ ଚୁପ୍, ଲୋକେ ହନ୍ତସନ୍ତ। ସରକାରଙ୍କ ମୁଁ ବି ପଢ଼ିବି ମୁଁ ବି ବଢ଼ିବି କାର୍ଯ୍ୟକ୍ରମର ନଗ୍ନ ଉଦାହରଣ। ମୋରଡ଼ା ବ୍ଲକ ଶୀର୍ଷପାଳ ବିଦ୍ୟାଳୟରେ ଭଙ୍ଗା ଛପର ପିଣ୍ଡାରେ ପଢୁଛନ୍ତି ପିଲା। ବାସୁଦେବପୁର ଜଳସେଚନ ବିଭାଗ ଛଟେଇ କର୍ମଚାରୀଙ୍କ ଅନଶନ, ବକେୟା ଦରମା ସହ ସ୍ଥାୟୀ ନିଯୁକ୍ତି ଦାବି। ବିଶିଷ୍ଟ କଣ୍ଠଶିଳ୍ପୀ ମହମ୍ମଦ ଅଜିଜଙ୍କ ପରଲୋକ, ଶେଷ ଦର୍ଶନ କଲେ ବହୁ କଣ୍ଠଶିଳ୍ପୀ ଓ କଳାକାର। ଷଷ୍ଠ ଦିନରେ ପହଞ୍ଚିଲା ବିଜେପିର ଜନପରାମର୍ଶ ପଦଯାତ୍ରା, ଯୋଗଦେଲେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି।